ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆଶା କରୁଛି। ତ ଆଶା ଛଡ଼ା ଆଉ କ'ଣ କରିପାରିବି ନା କ'ଣ? ଠାକୁର ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଜାଣିଛନ୍ତି ତ, ମୋ ଚ୍ୟାନେଲ୍ ନାଁ ହେଉଛି ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ସବୁବେଳେ ସ୍ୱାଗତ କରେ ଠିଆ ଠିଆ, ଆଉ ମୋ ତ ସବୁବେଳେ ଠିଆ ଠିଆ। ଆଉ ଏଇ ଠିଆ ଠିଆରେ ଗୋଟେ କଥା ମନେ ପଡ଼ିଲା। କିଛି ଜଣ କହୁଛନ୍ତି, ଭାଇ, ତମେ ବସିକି ସ୍ୱାଗତ କରୁନା, ସବୁବେଳେ ଠିଆ ଠିଆ କାହିଁକି କରୁଛ? ମୁଁ କହିଲି, ଦେଖ, ମୁଁ ପ୍ରଥମରୁ ତ ଠିଆ ଠିଆରେ ସ୍ୱାଗତ କରୁଛି, ଆଉ ବସିମି କାହିଁକି? ଠିଆ ଠିଆରେ ସବୁ ହଉ ନା କ'ଣ? ତ ସାଙ୍ଗମାନେ, ତ ମୋ ଭିଡ଼ିଓଟି ସବୁବେଳେ କହି ଆସିଛି, ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଟୋଟାଲି ଦେହକୁ ନେବେନି। ହସିବେ, ନାଚିବେ, ଡେଇଁବେ, ଯାହା କରିବା ତା କରନ୍ତୁ, ଆପଣଙ୍କ ମନ ଯାହା କରିବା ତା କରନ୍ତୁ, କିନ୍ତୁ ଟୋଟାଲି ଦେହକୁ ନେବେନି ନା କ'ଣ? ସାଙ୍ଗମାନେ, ଗୀତ ବୁଝିବା ନା କ'ଣ? ଗୀତ ବୁଝିବା ପୂର୍ବରୁ ଗୋଟେ କଥା କହିଦେଉଛି। ଗୀତଟା ହେଉଛି ଗୁଲ ଭାଇଙ୍କର ଗୋଟେ କମେଡ଼ି ଗୀତ ବାହାରିଥିଲା, ହେଲେ କି ସେ ଗୀତ ବାହାରିଥିଲା, ଚିକଣିଆ ବୟସ ଦେଖି ହଉଛ ଖସ ମସ, ବାଳ ତମର ପାଚିଗଲାଣି ଦେଖୁନ ବୟସ। ମାନେ ଗୁଲ ଭାଇ ଦେଖ, ଆରେ ବାଳ ପାଚିଗଲା କ'ଣ ହେଲା? ମାନେ କହିବା କଥା ଚିକଣିଆ ବୟସ ଦେଖି, ମାନେ ସୁନ୍ଦରିଆ ଝିଅ ଦେଖିକି କ'ଣ କହିଲା, ବୁଢ଼ା ହେଲେଣି, ବାଳ ପାଚିଗଲାଣି, ହଉଛନ୍ତି ଖସମସ। ମୋ କହିବା କଥା ଗୁଲ ଭାଇ କ'ଣ କହନ୍ତି ନା, ଲଙ୍କା ଯେତେ ଶୁଖିବ ସେତେ ରାଗ। ମାଙ୍କଡ଼ ବୁଢ଼ା ହେଲେ କ'ଣ ଗଛ ସାରା ଛାଡ଼ିଦେବ? ସେଇଭଳିଆ କଥା। କହିଲା କ'ଣ, ବୟସ ସିନା ବୁଢ଼ା ହେଇଯାଇଛି, ମନ କ'ଣ ବୁଢ଼ା ହେଇଛି? ମନ ପା ପୁରା ଗଜା ଟୋକା ଅଛି। ସେଇଥିପାଇଁ ତ ସେ ଗୋରା ଝିଅକୁ ଦେଖି, କଅଁଳିଆ ବୟସ ଦେଖି ତାଙ୍କ ଖସମସ ମନଟା ହେଉଛି। ଗୁଲ ଭାଇ, ବୁଝିଲ ନା? କଥାରେ ଅଛି ବା, ମାଙ୍କଡ଼ ବୁଢ଼ା ହେଲେ ବି ଗଛ ଛଡ଼ା ଛାଡ଼ିବ ନା।
ଚିକଣିଆ ତରୁଣୀ ଦେଖି ହଉଛ କସମସ, ବାଳ ତମର ପାଚିଗଲାଣି ଦେଖୁନ ବୟସ।
ସାଙ୍ଗମାନେ, ଗୀତ ବୁଝିବା ନା କ'ଣ? ଆଉ ଗୋଟେ ଗୀତ ବାହାରିଥିଲା, କଞ୍ଚା ବୟସ ମୋର ଛୁଇଁ ଯା ଥରେ, ଲାଗିଛି ଯବାନୀ ନିଆଁ ଆଜି ମୋ ଦେହରେ। ବୁଝିପାରିଲ କ'ଣ କହିଲା? ମାନେ ତାର କଞ୍ଚା ବୟସ ଛୁଇଁ ଯା ଥରେ, ଲାଗିଛି ଯବାନୀ ନିଆଁ। ବୁଝୁଛ ତ? ଯବାନୀ ନିଆଁ, ହଁ, ଠିକ ବୁଝୁଛ। ହେଲା କି? ମୋ କହିବା କଥା, ତୋର କଞ୍ଚା ବୟସ ହଉ କି ଶୁଖିଲା ବୟସ ହଉ କି ପାଚିଲା ବୟସ ହଉ କି ତୋ ପାଚିକି ଝଡ଼ି ପଡ଼ୁ ତୋ ବୟସ ହଉ, ଆମେ ଛୁଇଁବାକୁ କାହିଁ ଯିମୁ? ଭାଇମାନେ କେହି ଛୁଇଁବ ନା। ସେ କ'ଣ କହିଲା? ଯବାନୀ ନିଆଁ ଲାଗିଛି, ଯେ ଛୁଇଁବ ସେ ନିଆଁରେ ତମେ ଜଳିଯିବ। ଯବାନୀ ନିଆଁ ଯିଏ ବୁଝିବା କଥା ଠିକ ବୁଝିବ। ଯବାନୀ ନିଆଁ କ'ଣ କହିଲ? ସେଇ ନିଆଁ।
ବୟସ ମୋର ଛୁଇଁ ଯା ଥରେ, ଲାଗିଛି ଯବାନୀ ନିଆଁ ଆଜି ମୋ ଦେହରେ।
ତ ସାଙ୍ଗମାନେ, ଆଉ ଗୋଟେ ଗୀତ ବୁଝିବା, ଆମ ପପୁ ଭାଇଙ୍କ ଗୀତ ମ। ହଁ, ପଡ଼ିଶା ଘର ଭାଉଜ ମୋର ରୂପରେ ଛନ ଛନିଆ, ତିନିଟା ଛୁଆ ମା ହେଲେ ବି ଲାଗୁଛ ପୁରା କନିଆ। କନିଆ ଭଳିଆ କାହିଁ ଲାଗୁଥିବ? ଆଉ ଟିକେ ଅପ୍ସରୀ ଭଳିଆ ଲାଗୁଥିବ ନା। ପଡ଼ିଶା ଘର ଭାଉଜ, ଭାଉଜ ମାନେ ତ ଏବେ ମାର୍କେଟ ଘାଣ୍ଟୁଛନ୍ତି। ଦିଟା ଛୁଆର ମା ହେଲେ ବି କ'ଣ ହେଲା, ଚାରିଟା ଛୁଆର ମା ହେଲେ ବି ସେ କନ୍ୟା ଭଳିଆ ଲାଗିବ। ବୁଝିପାରୁଛ? ବୁଝିବା ଲୋକ ଠିକ ବୁଝୁଥିବ। କଥାରେ ଅଛି ବା, ଦିଆ ନିଆ ହଉଥିବ ତରକାରୀ। କଥାରେ ଅଛି ପା, କହନ୍ତି ନା, ନିଜେ ଘରେ ଚିକେନ ହେଇଥାଉ ପଛକ, ପଡ଼ିଶା ଘର ଶାଗ ଭଜା ଭାରି ମିଠା। କଥାରେ ନାହିଁ? ସେଇଭଳିଆ। ସେଇଥିପାଇଁ ସମସ୍ତେ କହୁଛନ୍ତି ଆଉ ମିଠା ମିଠା ଭାଉଜ ପ୍ରେମ ମିଠା।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା।
ତ ସାଙ୍ଗମାନେ, ସେ ଗୀତ ହେଲା, ଆଉ ଗୋଟେ ଗୀତ ବାହାରିଥିଲା, ଏଠି ଛେଳି ମାଳ ମାଳ ବୋଦା ଦୁର୍ବଳ, ବୋଦା ଦୁର୍ବଳ, କେମିତି ହବ ଖେଳ? ଆଉ ସେଇ କଥା ସାଙ୍ଗମାନେ, ତମେ କହ ନା, କେମିତି ଖେଳ ହବ? ମୋ କଥା, ତୁ ଛେଳି ମାଳ ମାଳ ନେଇକି ଆସିବୁ, ଏଠି ଗୋଟେ ବୋଦା, ସେ ଖେଳ ହେଲା ବେଳକୁ ସେ ପାରିବ? ତୁ ଗୋଟେ କଥା କର, ଏଠି ଯଦି 15ଟା ଝିଅ ଆସିବେ, ଏଠି ଗୋଟେ ଟୋକା ଆସିବ, ସେ ଗୋଟେ ଟୋକା ପାରିବ? ହାରିଯିବ। ସେଇଭଳିଆ ହେଉଛି କଥା। ଆଉ ଏଠି ଛେଳି ମାଳ ମାଳକୁ ବୋଦା ଦୁର୍ବଳ, ଆମର ଖେଳ ହବ ନା? ଆମର ଖେଳ ହବ ନା? ତୁ ତୋ ଛେଳି ପଲଙ୍କୁ ନେଇକି ଯା, ମୁଁ ମୋ ବୋଦାକୁ ନେଇ ଯାଉଛି, ଆଉ ଖେଳ ହବ ନା। ଆଉ ଗୋଟେ ବୋଦା ଏତେ ଛେଳି ଖେଳିଲା ବେଳକୁ ସେ ହାରିଯିବ ନା?
ପୁରା ଦୁର୍ବଳ।
ଏଠି ଛେଳି ମାଳ ମାଳ ବୋଦା ଦୁର୍ବଳ, ବୋଦା ଦୁର୍ବଳ।
ସାଙ୍ଗମାନେ, ଆଉ ଗୋଟେ ଗୀତ ବାହାରିଥିଲା, ଶୁଣିଏ, ଶୁଣୁନାହାନ୍ତି। ଦିନରେ ଭେଇଆ ରାତିରେ ସେଇଆ ଇଲୁ ଇଲୁ କାହିଁନା। ମାନେ ଗୀତରୁ କ'ଣ ବୁଝିଲ ନା? ଦିନରେ ଭାଇନା ଭାଇନା, ରାତିରେ ସେଇଆ। ମାନେ ମୋ କହିବା କଥା, ଯେଉଁମାନେ ସବୁ ଡାକୁଛନ୍ତି ଯେଉଁ ଦିନରେ ଭାଇନା ଭାଇନା, ରାତିରେ କ'ଣ ସେଇଆ, ମୁଁ ତ ଜାଣିନି ସେଇଆ ମାନେ କ'ଣ। ଯୋଉଟା ଭାବୁଛ ସେଇଟା।
ରେ ଭैया ରାତିରେ ସୈୟା ଇଲୁ ଇଲୁ।
ମାନେ ଆଉ ଗୋଟେ ଗୀତ ଯିବା ନା କ'ଣ? ଆମର ସେ କ'ଣ ଅନୁଳିଆ ବଣ୍ଟି ଭାଇଙ୍କ ଗୀତରେ ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ବୋଉଲୋ ମୁଁ ପଟେଇଛି ଗୋଟେ ଝିଅ ଲୋ, ବୋଉଲୋ ତାର ଚକା ଜହ୍ନ ପରି ମୁହଁ ଲୋ। ଭାଇ ଦେଖ, ତୁ ଗୋଟେ ଝିଅ କାହିଁକି, ତୁ ଦୁଇଟା ଝିଅ ପଟା, ଆମର କିଛି କହିବା ନାହିଁ। ଝିଅକୁ ଦେଖିକି ପଟେଇବୁ, ବୁଝିପାରିଲୁ? ଆଉ ତୁ ଯେଉଁ କହୁନୁ ଚକା ଚକା ଜହ୍ନ ପରି ମୁହଁ, ମୋତେ ଲାଗୁଛି ତୁ ଇନଷ୍ଟାଗ୍ରାମରୁ ପଟେଇଛୁ କି? ଇନଷ୍ଟାଗ୍ରାମରୁ ପଟେଇବୁ ତ ଧୋକା ଖାଇବୁ, ପୁରା ଫାଇନାଲ। ଆଉ ମୁଁ ପା ଧୋକା ଖାଇଛି। ମୁଁ ଗୋଟେ ଝିଅକୁ ପଟେଇଲି, ଦେଖିଲା ବେଳକୁ 45 ବର୍ଷର ବୁଢ଼ୀ ଗୋଟେ ବାହାରିଲା। କେତେ ଦୁଃଖ, ବୁଝିପାରିଲୁ? କାହିଁକି ନା ଜାଣିଛୁ, ଏବେ ତ ଇନଷ୍ଟାଗ୍ରାମ ଯେଉଁ ଫିଲ୍ଟର ସବୁ ବାହାରୁନି, ତା ଫିଲ୍ଟର ପକେଇଦେଲା ପରେ କ'ଣ କହିଲା କ'ଣ, ତୁ ଆଉ କାହାକୁ ଚିହ୍ନି ପାରିବୁ ନା। ସେ କଳା ଝିଅ ପୁରା ଗୋରା, ଗୋରା ବୋଲି କ'ଣ ଗୋରା ତ ମୁହଁ, ଦେହ, ହାତ, ଗୋଡ଼ ସବୁ ଗୋଟାଏ କଲର୍। ଯୋଉ କଲର୍ ଫିଲ୍ଟର ପକଉ ତୁ ସେଇ କଲର୍ ହେଇଯିବ, ବୁଝିପାରିଲୁ? ଦେଖିକି ଭଲ ପାଇବୁ, ଦେଖିକି ପଟେଇବୁ, ନହେଲେ ତୋ ସାଙ୍ଗମାନେ ହସିଛ ନା? ଭିଡ଼ିଓ ଭଲ ଲାଗିଛି ନା? କେତେ କଷ୍ଟ କରୁଛି ଆପଣଙ୍କୁ ହସେଇବା ପାଇଁ, ଆପଣ ଜମା ଚିପୁନାହାନ୍ତି। କାହାକୁ ଚିପିବେ? ଲାଇକ୍ ବଟନ୍କୁ ଚିପିବେ, ସବସ୍କ୍ରାଇବ୍ ବଟନ୍କୁ ଚିପିବେ, ଆଉ କାହାକୁ ଚିପିବେ ନା, ନହେଲେ ମାଡ଼ ଖାଇବେ। ତ ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।